2 ଲକ୍ଷ 40 ପ୍ଲସ୍ ଗସ୍ତ ଖର୍ଚ୍ଚ 1.5 ଲକ୍ଷ ଭିଡ଼ିକି ନେଇ 13 ଲକ୍ଷ ଟଙ୍କା, 12 ଲକ୍ଷ 60 ହଜାର ଆମକୁ ଭିଡ଼ିକି ନେଇଗଲା। ହଁ, ଆମ ପଇସା ଦରକାର, ଆମେ ପଇସା ନହେଲେ ଛାଡ଼ିବୁନି। ଗାଡ଼ି ଆଗରେ 50 ପିଲା ଶୋଇବୁ। ନାଣ୍ଡୁ ଗାଣ୍ଡୁ ଏଇଠି ତା ଛଡ଼େଇ ଦେବୁ ତା ଗାଣ୍ଡୁ। କଥା କି ପରିତାପର ବିଷୟ, ଏତେ ବାଜେ ଲୋକ କେମିତି ଯାତ୍ରା ପାର୍ଟିରେ ଅଛନ୍ତି, ମାଲିକମାନେ ତାକୁ ସପୋର୍ଟ କେମିତି କରୁଛନ୍ତି? ଆମେ ତୁଳସୀ ମାଲିକ ଅନ୍ତରାଣ ଧଳନାରେ ଆଦର୍ଶ ଥାନାରେ ଏଫଆଇଆର୍ ଦେଇଛୁ। ହଁ, ନାଣ୍ଡୁ ଗାଣ୍ଡୁ। ଆମେ ତା ବିଗତ ଦିନରେ ବି ଏଗୁଡ଼ା ଏଫଆଇଆର୍ ଦେଇଥିଲୁ, କିନ୍ତୁ ଯେହେତୁ ଥାନା ମାଧ୍ୟମରେ ଥିଲା, ତା ଯାତ୍ରା ଗାଡ଼ିକି ଆମେ ଅଟକେଇଥିଲୁ। ଆମର ବିଶ୍ୱରାମ ଯେଉଁ ଯାତ୍ରା କଲା, ଆମକୁ ସାଇ ସମ୍ରାଟ ଯାତ୍ରା ପାର୍ଟି ଦେଲା, ଯେଉଁ ଯାତ୍ରା ପାର୍ଟି ଟୋଟାଲ୍ ଫ୍ଲପ୍, ମାନେ କିଛି ମାର୍କେଟରେ ସେଟା ଚାହିଦା ନାହିଁ। ଲୋକ ତାକୁ ଛିଛା କରି କହିଲେ। 4 ରାତି କରିଛି, 5 ରାତିକି ଲୁଚିକି ପଳେଇଲା। ଆମେ ରାତିରେ ଶୋଇଛୁ, 4 ରାତି ରାତି ଅଧରେ ଆଣିକି ଶୋଇଛୁ। ତାପରେ ଦେଖିଲା ବେଳକୁ ଖୋଲାଖୋଲି କରିଚାଲିଲେ। ଖୋଲାଖୋଲି କ'ଣ କଲା? ଆମେ ଏଠି କିଛି ନ କହି ଚୁପ୍ ଥାନାରେ ଆସି ଆଦର୍ଶ ଥାନାରେ ଏଫଆଇଆର୍ ଦେଇଦେଲୁ। ଥାନା ଡାକିଲେ, ଆଲୋଚନା ହେଲା, ମାନିଲା, ସବୁ ଭୁଲ ମାରିଲା, ପଇସା ଦେବା ଜବାବ ଦେଲା, ଆଜ ଦେବି କାଲି ଦେବି କହିକିରି ଏଠି ଟେଣ୍ଟ ଗାଡ଼ି ଟେଣ୍ଟ ପ୍ଲାନ୍ କରି ନେଇ ପଳେଇଲା। ପୋଲିସ ବି ବହୁତ 15 ଦିନ କାଳ ପୋଲିସ ତା ଗାଡ଼ିରେ ଲାଗିଛନ୍ତି। ସବୁଦିନ ଆମେ 50 ପିଲା କମିଟି ପାଇଁ ଥାନାରେ ବସିଲୁ, ଲାଷ୍ଟକୁ ଦେଇପାରିଲାନି। ଲାଷ୍ଟକୁ ଫୋନ୍ ଆଭଏଡ଼ କଲା। ତାପରେ ସାର୍ କହିଲେ, ଠିକ୍ ଅଛି, ଯେବେ ଯାତ୍ରା ପାର୍ଟି ଆସିବ ମୋ ଦାୟିତ୍ୱ ରହିଲା, ମୁଁ ଯାତ୍ରା ପାର୍ଟିକି ଏଠି ପରମିସନ୍ ଦେବିନି, ତାକୁ ବନ୍ଦ କରି ତା ପଇସା ଆଦାୟ କରିଦେବି। କିନ୍ତୁ ଭୂତୁମୁଣ୍ଡି ଆସିଛି, ଆମେ ଘର ପାଇଁ ନିକଟରେ ଭୂତୁମୁଣ୍ଡି ଆସିଛି। ଆମେ ଆଦର୍ଶ ଥାନାରେ ପାରାଦୀପ ଆଦର୍ଶ ଥାନାରେ ଏଫଆଇଆର୍ ଦେଇଛୁ। ତେଣୁ ଆମେ ତାର ତୁଳସୀ ଯାତ୍ରା ପାର୍ଟି ଯାତ୍ରା କରୁ, ଆମର କିଛି କହିବା ନାହିଁ, ଯେହେତୁ କମିଟି ଭାଇମାନେ ଆଣିଛନ୍ତି। କିନ୍ତୁ ଆମେ ଆମ ପଇସା 5 ଲକ୍ଷ ପାଇବୁ ବୋଲି ଆମେ ଥାନାରେ ତାର ଡିଟେଲ୍ ପ୍ରମାଣ ଦେଇଛୁ, ପେପର କଟିଂ ଦେଇଛୁ, ଆମର ଏଫଆଇଆର୍ କପି ଦେଇଛୁ, ଯାହା ସେ ସାଇନ୍ କରି ପଇସା ନେଇଛନ୍ତି, ଏଗ୍ରିମେଣ୍ଟ କରି ସବୁ ଦେଇଛୁ। ତେଣୁ ଆମେ ତୁଳସୀ ଯାତ୍ରା ପାର୍ଟି ଭୂତୁମୁଣ୍ଡିରେ କରୁଛୁ, ଗୋଟାଏ ଦିନ ତାକୁ ଛାଡ଼ିଛୁ। ତାର ପ୍ରଚାର ଗାଡ଼ି ହେଉ, ତାର ମାଲିକକୁ ଖବର ଥାନା ମାଧ୍ୟମରେ ଦିଆଯିବ। ଯଦି ନହେଲା ଆମେ ତା ଗାଡ଼ି ଆଗରେ 50 ମେମ୍ବର ଯାଇ ତା ଗାଡ଼ି ଆଗରେ ଶୋଇବୁ। ଅଳ୍ପ ତାକୁ ନାଣ୍ଡୁର କେତେ ବାହାଦୁର ଆମେ ଦେଖିବୁ, ତାକୁ ଏମିତି ସେ ଶାସ୍ତି ତାକୁ ଦେବୁ, ତା ଜୀବନରେ ସେ ଭୁଲିବନି। ଆଉ ମାଲିକ ସଂଘକୁ ବି ନିମନ୍ତ୍ରଣ ରହିଲା, ମାନେ ଅନୁରୋଧ ରହିଲା, ସେମାନେ ଆସିକି କମ୍ପ୍ରମାଇଜ୍ କରନ୍ତୁ, ନହେଲେ ଆଉ କହିବେନି କ'ଣ ଅସୁବିଧା ହେବ କହିବେନି। ଆମେ ନିଶ୍ଚିନ୍ତ ତା ଗାଡ଼ିକି ପୁରା ଅଟକେଇକି ତା ଗାଡ଼ି ଆଗରେ ଶୋଇବୁ, ଗାଡ଼ି ଛାଡ଼ିବୁ ନାହିଁ।
ପ୍ରଥମ କଥା ହେଉଛି ଆପଣମାନେ ଦିଟା
ମାନେ ଆଭଏଡ଼ କରୁଛି, ସବୁଦିନ ଫୋନ୍ କରିକି ସୁଇଚ୍ ଅଫ୍ କରୁଛୁ, ଧମକ ଦେଉଛି।
କେତେ ବର୍ଷ ହେଲାଣି?
ହେଲେ 2 ବର୍ଷ ପାଖାପାଖି ହେଇଗଲାଣି, ଧମକ ଦେଉଛି। ଆଉ କିନ୍ତୁ ଥାନାରେ ପ୍ରମାଣ ଅଛି, ସବୁ ଆମେ ରେକର୍ଡ଼ିଂ ଦେଖେଇଛୁ ଥାନାରେ।
ସେତେବେଳେ ଆପଣ ପୋଲିସର ଦ୍ୱାରସ୍ଥ ଥିଲେ?
ହଁ, ଦ୍ୱାରସ୍ଥ ହେଲୁ, ଏବେ ଦ୍ୱାରସ୍ଥ ଅଛୁ। ପୋଲିସ ବି ଆମକୁ ସହଯୋଗ କରିବା ପାଇଁ ପ୍ରତିନିଧିବଦ୍ଧ। ସବୁ ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟ ଦେଇଛୁ। ନାଣ୍ଡୁ ଗାଣ୍ଡୁ ଏଇଠି ତା ଛଡ଼େଇ ଦେବୁ ତା ଗାଣ୍ଡୁ। ଆମେ ତୁଳସୀ ପାଇଁ ଦାବି କରିଥିଲୁ, ଯେହେତୁ ତୁଳସୀରେ ଆମର ଥିଲା ପିୟୁଷ ଥିଲା, ଆମକୁ ସାଇ ସମ୍ରାଟ ଦେଖେଇଦେଲା, କହିଲା ଭଲ ଅଛନ୍ତି, ଭଲ ଯାତ୍ରା, 2 ଲକ୍ଷ 40 ପ୍ଲସ୍ ଗସ୍ତ ଖର୍ଚ୍ଚ 1.5 ଲକ୍ଷ ଭିଡ଼ିକି ନେଇ 13 ଲକ୍ଷ ଟଙ୍କା, 12 ଲକ୍ଷ 60 ହଜାର ଆମକୁ ଭିଡ଼ିକି ନେଇଗଲା।
ଠକାମି।
ପୁରା ଠକାମିର ଏକ ନମ୍ବର ଠକା, ଓଡ଼ିଶାରେ ଏକ ନମ୍ବର ଠକା। ଦେଖନ୍ତୁ, ଗୋଟେ ନରିକି ମାରିକି କି ଅବସ୍ଥା ସେ ହେଉଛି।
ଠକାମି ସହ।
ହଁ, ମୁଖ୍ୟମନ୍ତ୍ରୀ କି ମାନେ ମେମ୍ବର ମାନେ ଯାଇ ଭେଟି ଦେଲେଣି କଳାକାର ମାନେ। କି ଦୁଃଖ କଥା, କି ପରିତାପର ବିଷୟ, ଏତେ ବାଜେ ଲୋକ କେମିତି ଯାତ୍ରା ପାର୍ଟିରେ ଅଛନ୍ତି, ମାଲିକମାନେ ତାକୁ ସପୋର୍ଟ କେମିତି କରୁଛନ୍ତି? ଆସନ୍ତୁ, ଆଲୋଚନାକୁ ଆସନ୍ତୁ।
ଆମ ପଇସା
ହଁ, ଆମ ପଇସା ଦରକାର, ଆମେ ପଇସା ନହେଲେ ଛାଡ଼ିବୁନି। ଗାଡ଼ି ଆଗରେ 50 ପିଲା ଶୋଇବୁ। ଭୂତମୁଣ୍ଡ ଯାତ୍ରା ସରିଲା ପରେ ଆମେ ତା ଗାଡ଼ିଟା ଅଟକେଇ ଦେବୁ। କିଛି କୌଣସି ଆମେ ମାନିବୁନି, କାହା କଥା ମାନିବୁନି।